ହାଏ ସାଙ୍ଗମାନେ, ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ, ଜୟ ମା ମଙ୍ଗଳା, ଶୁଭ ସକାଳ। ମୁଁ ପୂର୍ଣ୍ଣିମା, ମୋର ଆଉ ଗୋଟେ ନୂଆ ବ୍ଲଗକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ ଜଣାଉଛି। ଆଜି ହେଉଛି ଶନିବାର ସଂକ୍ରାନ୍ତି। କାଲି ଗଲା ହାରି ପୂର୍ଣ୍ଣମୀ, ଆଜି ତ ଶନିବାର ସଂକ୍ରାନ୍ତି ପଡ଼ୁଛି, ଛାଡ଼ ଖାଇ ହେଇପାରିବନି। ତ ସକାଳୁ ସକାଳୁ ଶାଶୁ ବୋହୂ ସବୁ କାମ ସାରି, ଗାଧୁଆ ପାଧୁଆ ସାରି, ମୁଁ ଠାକୁର ପୂଜା କଲି। ଆଉ ବୋଉ ତା କାମ ସେ ସାରିକି ଚା ଫା କରିକି ମୋତେ ଡାକିଲା, ବୋଉ ଆସ ଖାଇବା। ଏଇଠି ଶାଶୁ ବୋହୂ ଦୁଇ ଜଣ ଯାକ ବସିଛୁ। ଏଇଠି ଚୁଡ଼ା ଭଜା ଆଉ ଆମର ନଡ଼ିଆ, ଚୁଡ଼ା ଭଜା, ନଡ଼ିଆ ଆଉ ଚା ଆଜି ଖିଆ ହେବ। ଇଏ ଟୋକା ନେଇକି ଖାଇଦେଉଛି ସବୁ। ତୁ ମୋ ଚାରେ ପକାନା, ତୁ ତୋ ବାଗ ତ ଅଲଗା, ତୋ ବମିଙ୍କ ତୋର ଅଲଗା ଦବ ଗିନାରେ। ଏଠି ଆସିକି ନଙ୍ଗୁ ହେଇକି ବସିଛି, ନଈକି ଗାଧେଇ ଯାଇଥିଲା ଜେଜେ ସାଙ୍ଗରେ। ଆଉ ମିଲି ଏଠି ବାଦାମ ଛଡ଼ଉଛି। ଆସୁନୁ ଖାଇବା।
ହଁ।
ତୋ ପୁଅ ତ ଖାଲି ଚା ଖାଉଛି ବୁଢ଼ାଙ୍କ ଭଳିଆ।
ବୁଢ଼ା ହେଇଗଲାଣି, ନଈରୁ ଗାଧେଇକି ଆଇଲା ତ ଶୀତ ଦିନ।
ଯା ଯା, ପେଣ୍ଟ ପିନ୍ଧିବୁ ଯା। ନଈରୁ ଗାଧେଇକି ଆସିକି ନଙ୍ଗୁ ହେଇକି।
ଥଣ୍ଡା ପାଣି ଅଛି।
ନଈରେ ଥଣ୍ଡା ପାଣି ଅଛି।
ଗାଧେଇଲେ ଉଷୁମ ହବ।
ଗାଧେଇଲେ
ଉଷୁମ ହେଲେ ଦିହ ଭଲ ହବ।
ଯା ଖା, ପୁରା ଥଣ୍ଡା ହେଇଗଲେ ତୋ କଥାରେ କଥା କହ। ନେ ମିଲି, ଖା ତୁ।
ଖାଉନ, ଖାଅ।
ଚା ପୁରା ଥଣ୍ଡା ହେଇଗଲାଣି। ତୋ ପୁଅ କଥା ଶୁଣିଲା ବେଳକୁ ଚା ପୁରା ଥଣ୍ଡା ମୋର।
ଏଇ ଶୀତ ଦିନ ଯେ ସାଇଁକିନି ଥଣ୍ଡା ହେଇଯିବ।
ହୁଁ। ଚାରେ ଚୁଡ଼ା ଭଜା ନଡ଼ିଆ ପକେଇ ଖାଇବାକୁ ମୋତେ ଭଲ ଲାଗେ। ମୁଁ ଚା ପିଇବା ସବୁ।
କାଲି ବାବା ମଉସା ଯିବେ ମାମୁଁ।
ହୁଁ।
ବାବା ମଉସା ଯିବେ ଏଇ ତୁଳସୀ ଚଉରା ଝିଲିର ଯୋଉଠି ବାହାଘର।
ଓହୋ, ତୁଳସୀ ଚଉରା। ଓହୋ। ସାଙ୍ଗମାନେ ଦେଖନ୍ତୁ, ଆଜି ଡାଇରେକ୍ଟ ଅଙ୍ଗନବାଡ଼ି ଗୁରୁମା ଆମ ଘରକୁ ପଳେଇ ଆସିଛନ୍ତି ପିନୁକୁ ନେବାକୁ।
ଡ୍ରେସ୍ ପିନ୍ଧି, ଏଇ ଘର ଡ୍ରେସ୍ ପିନ୍ଧିକି ଗଲେ ହବନି?
ହଁ, ପିନ୍ଧା ପିନ୍ଧା, ଚଞ୍ଚଳ ପିନ୍ଧା, ମତେ ଲେଟ୍ ହେଲା।
ଆଜି ଡାଇରେକ୍ଟ ଗୁରୁମା କଣ ପଳେଇ ଆସିଲ? ଏଇପଟେ ଆସିଲ କି?
ସୁଭଦ୍ରା କଥା କହିବାକୁ ଆସିଥିଲି ତ। ହଁ, ସିଏ ଯାଇଛନ୍ତି ସେଠି ଆଣିବାକୁ। ପିଲା ସେପଟୁ ଆଣୁଛନ୍ତି। ମୁଁ କହିଲି ଟିକେ ଯାଇ ହେରି ତାକୁ, ମୁଁ ତମେ ଆଉ ଆସନି, ମୁଁ ଆଣିବାର ହବ। ସୁଭଦ୍ରା କଥା ବୁଝି ଦେଇକି ଆସିବା।
ଏଇପଟେ ଆସିଲ ବୋଧେ?
ନା, ମୁଁ ଏଇପଟେ ଆସିଲି ନା, ସ୍କୁଲ ଆସିକିରି ତାଙ୍କର ପଳେଇ ଆସିଛି ସମସ୍ତଙ୍କର ସୁଭଦ୍ରା। ତମର ଏଠି ଦି ଜଣ, ସେ ଦି ଜଣ।
ହଁ, ମୋର ବି ପଳେଇ ଆସିଛି।
ତମ ଚାରି ଜଣଙ୍କର ଆସିଛି। ବାବା ଭଲ ନା ମାମା? ମୁଁ କହିଲି ଆଇ ଇଏ ଅଜା ଭଲ ନା ଜେଜେ ଭଲ? ନା ଜେଜେ ଇଏ ନା ନା ମା ଭଲ। ମୁଁ କହିଲି ହଉ, ବଢିଆ। ପିନ୍ଧା ପିନ୍ଧା ଲେଟ୍ ହେଲା, ଲେଟ୍ ହେଲା।
ବାଦାମ ଖା। ତମେ କହିଥିଲ ବାଦାମ ଆଇଲେ ଅଜା ଅଜାରୁ ବାଦାମ ଆଣିବୁ, ସେ ତା ଅଜା ବାଦାମ ପଠେଇଛନ୍ତି ତମକୁ।
ଭିଡିଓ କରିଦଉଛୁ। କୋଉଠି ସେଦିନ ସଜନା ଛୁଇଁ ନେଇକି ଆସିଥିଲୁ, ମୁଁ ଦେଖିଲି।
ଦେଖିଛ? କୋଉଠି ଦେଖିଲ?
ମୁଁ ବା ସେଇ ବସରେ ଥିଲି।
ଆଉ କହିଲନି, ମୁଁ ଯୋଉଠି ଦେଇ ଦେଇଥାନ୍ତି ତମକୁ।
ଆଉ ଗୋଟେ କଥା ତ କହିଲା।
ମୁଁ ଆଉ ଦେଖିନି ସତରେ, ଆଣ ତମକୁ ଦେଖିନି, ନହେଲେ ଦେଇ ଦେଇଥାନ୍ତି।
ୟା ପରେ ପରେ ମୁଁ ତୁ +2 ପାସ୍ କଲୁ, +2।
ଦେଖି ଆଉ କେତେବେଳେ ଆସିଲେ ଯୋଉଠି ସଜନା ଛୁଇଁ ଦେବି ତମକୁ। ତ ସାଙ୍ଗମାନେ, ମୁଁ ଚା ଜଳଖିଆ ଖାଇଦେଲି ଆଉ ପିନୁକୁ ଦିଦି ନେଇଗଲେ, ଅଙ୍ଗନବାଡ଼ି ଦିଦି। ଆମେ ମା ପୁଅ, ଆମେ ମା ନାତି ସବୁ ଚାହା ଚୁଡ଼ା ଭଜା ଖାଇଦେଲୁ। ତୁ କ'ଣ ଖାଇବୁ?
ମୋର ଚୁଡ଼ା ଅଛି, ଭଜା ଅଛି, ଯାହା।
ଗଲା ବାଦାମ ଛଡ଼ଉଥା ବସିକି। ବାପ ଦେଇଛନ୍ତି ବାଦାମ ଆଉ ମିଲି ବାପା ବାଦାମ ଦେଇଛନ୍ତି, ଗଲା ଝିଅ ଛଡ଼ଉଛି ବସିକି। ଆଉ ଆଜି ତ ପୁଣି ସଂକ୍ରାନ୍ତି, କ'ଣ ପୁଣି ଅରୁଆ ଫରୁଆ ରୋଷେଇ ହବ, ଭାରି ଟେନସନ୍। ମଣିଷ ଅରୁଆ ଖାଇ ଖାଇ ମଲାଣି।
ତାଙ୍କୁ କହୁଛନ୍ତି ପିଲାର।
ସାଙ୍ଗମାନେ, ଆଜି ତ ସଂକ୍ରାନ୍ତି, ଆମର ଖରାବେଳ ଖାଇବାରେ ଅରୁଆ ଭାତ ଆଉ ଡାଲମା କରିବାକୁ ମୁଁ ମନା କଲି ମିଲିକି। ମୁଁ କହିଲି ଆଉ ଡାଲମା କରନା, ସାଧା ଡାଲି ଆଳୁ ଭର୍ତ୍ତା। ଏ ସାରୁ ଡାଲମା ଖାଇକିରି, ସାରୁ ଆଉ ମୁଗ ଓଉକୁ ଅରୁଆ ଭାତ ଖାଇ ଖାଇକା କାଲି ପୁଣି ଗଲୁ ମନ୍ଦିରରେ, ପୁଣି ଖାଇକି ସେଠି ମହାପ୍ରସାଦ, ପୁଣି ଅରୁଆ। ଅଣ୍ଟା ଫଣ୍ଟା ଧରିଗଲାଣି, ଆଉ ଚାଲି ଚଳି ହେଉନି। ତ ସେଥିପାଇଁ ଆଜି ସାଧା ଉପରେ ଖାଲି ଅରୁଆ ଡାଲମା, ଏ ଅରୁଆ ଭାତ, ଡାଲି, ଆଳୁ ଭର୍ତ୍ତା ହେଲା। ତ ହାଏ ସାଙ୍ଗମାନେ, ଆମେ ଖାଇବା ପିଇବା ସବୁ ସରିଗଲା ପରେ ଟିକେ ଏପଟ ସେପଟ ହେଇ ଘର ଦ୍ୱାର ଓଳିଆ ପଳିଆ କରି ଶାଶୁ ବୋହୂ ବାହାରିଲୁ ଦକ୍ଷିଣକାଳୀ। ଆମ ଗାଁ ପାଖରେ ଆମେ ବସ୍ରେ ଯିବାକୁ ପଡ଼ିବ। ସାକ୍ଷୀଗୋପାଳଠୁ ଯେଉଁ ବୀରଗୋବିନ୍ଦପୁର ଦକ୍ଷିଣକାଳୀ, ଆମେ ସେଇଠିକି ଆଜି ସଂକ୍ରାନ୍ତି ଦର୍ଶନ କରିବାକୁ ଯିବାକୁ ବାହାରି ଶାଶୁ ବୋହୂ। ମୋର ଏଇ ନୂଆ ଶାଢ଼ୀଟା ମୁଁ ବହୁତ ଦିନ ହେଲା ମୁଁ କିଣିକି ରଖିଥିଲି, ପିନ୍ଧିନଥିଲି, ଏଇ ଟିକେ ଆଜି ପିନ୍ଧିଦେଇଛି। ସବୁ ନୂଆ, ଆଉ ବୋହୂର ବି ଏଇଟା ନୂଆ। ପିନୁ, ମୁଁ ଆଉ ମିଲି ଯା ସାଙ୍ଗ ହେଇକି ଯାଉଛୁ ଦକ୍ଷିଣକାଳୀ ଦର୍ଶନ କରିବାକୁ। ଆଉ ମୋର ନୂଆ ଚୁଡ଼ି କେମିତି ଲାଗୁଛି ସାଙ୍ଗମାନେ କମେଣ୍ଟ କରି ଜଣେଇବେ। ମିଲି ଶାଢ଼ୀ, ମୋ ଶାଢ଼ୀ କେମିତି ଲାଗୁଛି, ଆମ ଶାଶୁ ବୋହୂଙ୍କର ଶାଢ଼ୀ। ଆମେ ଟିକେ ଖାଇବା ପିଇବା ତ ଯାହା ହେଉଛି ହେଉଛି, ଆପଣମାନେ ଦେଖୁଛନ୍ତି। ଆମେ ଶାଶୁ ବୋହୂ ଟିକେ ସତରେ ଷ୍ଟାଇଲିଶ, ଆମର ଟିକେ ଭଲ ପିନ୍ଧା ହେଲେ ହେବ। ମୋର ଏଇଟା ଅନଲାଇନ୍ରୁ ମୁଁ ଶାଢ଼ୀ ଆଣିଥିଲି, ବେଶୀ ଟଙ୍କା ନୁହଁ। ଏଇଟା ଆମର କେତେ 330 ନା 40 ଟଙ୍କା ପଡ଼ିଥିଲା ଏଇ ଶାଢ଼ୀଟା ମୋର। କିନ୍ତୁ ଶାଢ଼ୀଟା ଯେତେ କମ୍ ଦାମିକିଆ ହେଲେ କ'ଣ ଅଛି, ତାକୁ ଯଦି ବାଗେଇ ସାଗେଇ ଆମେ ପିନ୍ଧିବା, ତାର ଯତ୍ନ ରଖିବା, ତ ଭଲ ଦେଖାଯିବ, ମାନିବ।
ସାଙ୍ଗମାନେ, ଆସନ୍ତୁ ଆମ ସାଙ୍ଗରେ ଯିବେ ଦକ୍ଷିଣକାଳୀ ଦର୍ଶନ କରିବା ପାଇଁକା। କାଲି ଜଗନ୍ନାଥ ଦର୍ଶନ କରିଥିଲେ, ଆଜି ଦକ୍ଷିଣକାଳୀ ଦର୍ଶନ କରନ୍ତୁ। କି ହିରୋ ଟିକେ ଦେଖନ୍ତୁ ସାଙ୍ଗମାନେ, ଏ ଟିକେ ହିରୋ ଟିକେ ଦେଖନ୍ତୁ, ଟିକେ ଭଲ କରି ଆଖି ପୁରେଇକିରି। ବବୁଲୁ ଆସିଛି ଆମକୁ ଛାଡ଼ିବାକୁ।
ଅନଲାଇନ୍ ଶାଢ଼ୀ ଭଳିଆ ଜଣାପଡ଼ୁନି ଯେ ଏଇ ବ୍ଲାଉଜ ଯଦି ଭିଡ଼ି ହେଇକି ହେଇଯିବ ତାହେଲେ ଛାଡ଼ିଯିବ, ନହେଲେ ଭଲ ଦେଉଛି ଶାଢ଼ୀ।
ଅନଲାଇନ୍ ଶାଢ଼ୀ।
ପ୍ଲେନ୍ ଶାଢ଼ୀ ଗୁଡ଼ା ଭଲ ପଡ଼ୁଛି ଅନଲାଇନ୍ରେ।
ପ୍ଲେନ୍ ଶାଢ଼ୀ ଭଲ। ମୋର ଆଉ ଗୋଟେ ଏମିତି ନଥିଲା, ସେଇଟା 1700 ଟଙ୍କା ପଡ଼ିଥିଲା।
ସେଇଟା ତମର ତା ଦେହରେ ପ୍ରିଣ୍ଟ ଅଛି।
ପ୍ରିଣ୍ଟ ଅଛି ଅଲଗା ପ୍ରକାର, ସେଇଟା ଅଲଗା ପ୍ରକାର ଟିକେ। ସେ ଦୋକାନ ଶାଢ଼ୀ ସେଇଟା 17। ସେଇ ଗୋଟେ ମୋତେ ବଢ଼ିଆ ଲାଗେ ତ, ସେଇଟା ପୁରୁଣା ହେଇଗଲା। ମୁଁ କହିଲି ସେମିତି ଗୋଟେ ଶାଢ଼ୀ କେଉଁଠୁ ପାଆନ୍ତି ପାଆନ୍ତି, ଦେଖିଲେ ଅନଲାଇନ୍ରେ ମିଳିଗଲା। ଯାହା ହଉ ମୋ ମନକୁ ଚାହିଁକିରି। ଆଉ
ରୋଡ଼ ଉପରେ।
ଚାହିଁଦେ ଚାହିଁଦେ ଫଟୋ ଉଠେ। ତ ସାଙ୍ଗମାନେ, ଆମେ ବସ୍ରେ ଆସିକି ବୀରଗୋବିନ୍ଦପୁରଠି ପହଞ୍ଚିଗଲୁ। ବୀରଗୋବିନ୍ଦପୁର ଗାଁ ମୁଣ୍ଡେ ବସ୍ ରହିଲା, ଆମେ ସେଇଠି ଓହ୍ଲେଇକିରି ଯାଉଛୁ, ଏବେ ମନ୍ଦିରକୁ ଯିବୁ। ଏଇଠି ଆପଣମାନେ ଦେଖନ୍ତୁ, ଏଇ ଯେଉଁଠି ପୁରୀ ଗଲାବେଳକୁ ବାଟରେ ଦେଖିବେ ଏମିତିକା ହେଇଛି ଗାଁ ମୁଣ୍ଡରେ। ତ ଏଇ ଗାଁ ଭିତରେ ଲାଷ୍ଟକୁ ଅଛନ୍ତି ମା ଦକ୍ଷିଣକାଳୀ, ବହୁତ ପ୍ରସିଦ୍ଧ ମା ଆମର ଏଠି। ମାଆଙ୍କର ପର୍ବ ହୁଏ ଆମର, ଏବେ ଜଷ୍ଟ ପର୍ବ ଯାଇଛି ମାଆଙ୍କର, ଦକ୍ଷିଣକାଳୀଙ୍କର ପର୍ବ ଆମର ଦୀପାବଳି ଅମାବାସ୍ୟାରେ। ଏଇଠି ଗାଁ ମୁଣ୍ଡେ ଅଛନ୍ତି ତାଙ୍କର ମା ଜୟଦୁର୍ଗା। ଏଇ ଗାଁର ମା ଜୟଦୁର୍ଗା ଅଛନ୍ତି, ଦୋଳବେଦୀ। ଆଉ ଏଇଟା ହେଉଛି ଗାଁର ରାସ୍ତା। ଏଇଟା ଦୁଇ ଖଣ୍ଡି ନା ତିନି ଖଣ୍ଡି ଗାଁ, ଭଲସେ ଜାଣିନି। ଏପଟେ ଆଉ ଗୋଟିଏ ରାସ୍ତା ଅଛି, ଗାଁ ପଛପଟ ଦେଇକି ବୁଲିକି ଯାଇପାରିବେ ଆପଣମାନେ। ଯାତ୍ରା ଟାଇମ୍ରେ ଫୋର୍ ହ୍ୱିଲର୍ ଯିବା ପାଇଁକା, ଗାଁରେ ଗାଁ ଭିତରେ ନ ଯାଇକି ଏପଟେ ବୁଲିକି ଯିବା ପାଇଁକା ସବୁ ଗାଡ଼ି ଗହଳ ଟାଇମ୍ରେ ଏପଟେ ଅଲଗା ରାସ୍ତା ହେଇଛି। ଆଉ ଏଇଟା ହେଉଛି ଗାଁ ଭିତର ରାସ୍ତା। ଆମେ ଗାଁ ଭିତରେ ପିନୁ, ମୁଁ, ମିଲି ଚାଲି ଚାଲି ଯାଉଛୁ। ଲାଷ୍ଟରେ ମାଆଙ୍କ ମନ୍ଦିର ଅଛି। ଆପଣମାନେ ଯେଉଁମାନେ ଆସିଥିବେ ନିଶ୍ଚୟ ଜାଣିଥିବେ, ଯେଉଁମାନେ ଆସିନାହାନ୍ତି ନିଶ୍ଚୟ ମାଆଙ୍କ ପାଖକୁ ଆସନ୍ତୁ, ମାଆଙ୍କୁ ଦର୍ଶନ କରନ୍ତୁ। ମା ବହୁତ ପ୍ରତ୍ୟକ୍ଷ ମା। ଆଉ ଏଇଠି ଭକ୍ତମାନେ ବହୁତ ମାନସିକ କରନ୍ତି। ଏଇଠି ଦେଖନ୍ତୁ ସାଙ୍ଗମାନେ, କାର୍ ଗାଡ଼ି ସବୁ ଲାଗିଛି। ଏଇଠି ମାଆଙ୍କର ପୋଖରୀ। ଏଇଠି ଫାଷ୍ଟ ଆସିକି ଆପଣମାନେ ଗୋଡ଼ ଧୋଇ ପାଣି ଛିଞ୍ଚି ହେଇକିରି ତାପରେ ସମସ୍ତେ ଭକ୍ତମାନେ ମନ୍ଦିରକୁ ଯିବେ। ଏଇଠି ମନ୍ଦିର ଚାରିପାଖରେ ଦୀପ ଦୋକାନ, ଭୋଗ ଦୋକାନ ସବୁ ହେଇଛି। ସେଇଠି ଆପଣମାନେ ଭୋଗ ଆଉ ଦୀପ କିଣିକି ସବୁ ମାଆଙ୍କ ପାଖକୁ ନେଇପାରିବେ।
ମୁଣ୍ଡିଆ ମାରୁନୁ ଧନ, ମୁଣ୍ଡିଆ ମାର।
ତ ସାଙ୍ଗମାନେ, ମାଆଙ୍କର ଏଠି ମାନସିକ କରନ୍ତି ଭକ୍ତମାନେ। ମାଆଙ୍କ ପାଖରେ ରୋଷେଇ ହୁଏ। ରୋଷେଇ ଭୋଗ ମାଆଙ୍କର ବହୁତ ପ୍ରସିଦ୍ଧ ଆଉ ଭାରି ସ୍ୱାଦ ମାଆଙ୍କର ପ୍ରସାଦ। ଏଠି ମାଛ ବେସର ଆଉ ମାଛ ପୋଡ଼ା ବଳି ଏମିତି ସବୁ ଭୋଗ ହୁଏ, ବହୁତ ପ୍ରସିଦ୍ଧ। କୁଆଡ଼ୁ କୁଆଡ଼ୁ ଭକ୍ତ ଆସନ୍ତି ଏଠିକି, ବହୁତ ଭକ୍ତ ଆସନ୍ତି, ଲକ୍ଷ ଲକ୍ଷ ଭକ୍ତ। ମାଆଙ୍କର ମାନସିକ ଧାରୀମାନେ ମା ମାନସିକ ସମସ୍ତଙ୍କର ପୂରଣ କରନ୍ତି। ମା ଭାରି ଦୟାମୟୀ। ମା ସମସ୍ତଙ୍କର ମନସ୍କାମନା ପୂରଣ କରନ୍ତି। ମା ସମସ୍ତଙ୍କର ଦୁଃଖ ଶୁଣନ୍ତି। ତ ଆମେ ବି ମାନସିକ କରିଛୁ ମାଆଙ୍କ ପାଖରେ। ପୁଅ ଯେତେବେଳେ ଆମର ହାଇଟେକ୍ରେ ପଢ଼ିଥିଲା, ଆମେ ମାଆଙ୍କ ପାଖରେ ମୁଁ ମାନସିକ କରିଥିଲି ଆଉ ବୋଉ ବି ମାନସିକ କରିଥିଲା। ତ ଦୁଇ ଜଣଙ୍କର ମାନସିକ ଅଛି ମାଆଙ୍କ ପାଖରେ। କେତେବେଳେ ମା ପୁଣି ମାଆଙ୍କ ଇଚ୍ଛାରେ ଆମେ ପୁଣି ତାଙ୍କର ଯାହା ମାନସିକ କରିଛୁ, ଆସିକି ସେ ମାନସିକ ତାଙ୍କ ପୂରଣ କରିବୁ, ଇଏ କରିବୁ। ଆମ ସକ୍ଷରେ ଯାହା ହେବ ଆମେ କରିବୁ, ଯାହା ମାନସିକ କରିଛୁ।
ତ ଆଜି ସଂକ୍ରାନ୍ତି ଅଛି, ଏଠି ସବୁ ଗାଡ଼ି ପୂଜା ହେଉଛି, ବହୁତ ଭକ୍ତ ଆସିଛନ୍ତି। ସକାଳେ ବି ବହୁତ ଭକ୍ତ ଆସିଥିବେ, ଆଉ ବେଳକୁ ବେଳା ବେଶୀ ବେଶୀ ଭିଡ଼ ହେଉଛି। ତ ଆମେ ଜାଣିଛୁ, ଶୁଣିଛୁ, ତ କହନ୍ତି ମା ହେଲେ ଜଗନ୍ନାଥଙ୍କର ଆଉ ଗୋଟିଏ ରୂପ। ମାଆଙ୍କର ମୁହଁକୁ ଚାହିଁଲେ ମା ପ୍ରଭୁ ଜଗନ୍ନାଥଙ୍କ ପରି ଦିଶନ୍ତି। ତ ଭକ୍ତିରେ ଡାକିଲେ ମା ସବୁ ମାନସିକ ପୂରଣ କରନ୍ତି। ତ ସନ୍ଧ୍ୟା ଆଳତି ବେଳ ହେଲାଣି, ଆମେ ଠିକ୍ ଟାଇମ୍ରେ ଆସିଛୁ। ମାଆଙ୍କର ସନ୍ଧ୍ୟା ଆଳତି ଦେଖିବୁ, ଆଳତି ପାଇକିରି ଆମେ ଘରକୁ ଯିବୁ। ସାଙ୍ଗମାନେ, ୟା ପୂର୍ବରୁ ମୁଁ ଯେଉଁ ଜଗନ୍ନାଥଙ୍କର ଦର୍ଶନ କରିବାକୁ ଯାଇଥିଲୁ, ଯଜ୍ଞ ଭିଡ଼ିଓଟି ପଠେଇଛି। ତ ଆପଣମାନଙ୍କୁ ଯଦି ଭଲ ଲାଗୁଥାଏ, ମୋ ଭିଡ଼ିଓଟି ଦେଖିବେ, ସେୟାର ମଧ୍ୟ କରିବେ। ଏଇ ଭିଡ଼ିଓଟି ବି ମଧ୍ୟ ମୋର ସେୟାର କରିବେ। ଯେଉଁ ଠାକୁରମାନଙ୍କର ମା ମନ୍ଦିର ଅଛି, ଆପଣମାନେ ସେୟାର କରନ୍ତୁ, ଆପଣମାନଙ୍କର ଧର୍ମ ହେବ। ଯେଉଁମାନଙ୍କ ପାଖରେ ଭିଡ଼ିଓ ପହଞ୍ଚିବ, ସେମାନେ ବି ଆସିକିରି ଏଠିକି ଦର୍ଶନ କଲେ ତାଙ୍କର ବି ମନସ୍କାମନା ପୂରଣ ହେବ। କେଉଁମାନଙ୍କର କ'ଣ କିଛି ଅସୁବିଧା ଥିବ, ଯେଉଁମାନେ ଜାଣିନାହାନ୍ତି ଆସିବେ, ବୁଲିପାରିବେ, ଦର୍ଶନ କରିପାରିବେ, ମାନସିକ କରିପାରିବେ। ତ ଆପଣମାନେ ନିଶ୍ଚୟ ଏ ଭିଡ଼ିଓ ଦୁଇଟି ମୋର ନିଶ୍ଚୟ ବହୁତ ମାତ୍ରାରେ ସେୟାର କରନ୍ତୁ, ଆପଣମାନଙ୍କୁ ମୁଁ ଅନୁରୋଧ କରୁଛି। ଆଉ ମୋ ଭିଡ଼ିଓ ଭଲ ଲାଗୁଥିଲେ, ଯେଉଁମାନେ ଦେଖୁଛନ୍ତି, ଫାଷ୍ଟରୁ ଲାଷ୍ଟ ଯାଏଁ ଭିଡ଼ିଓଟି ଦେଖନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ କରନ୍ତୁ। ଦେଖିଦେଲେ ପୁଣି ସଂକ୍ରାନ୍ତିରେ